ରାଜଧାନୀ ଭୁବନେଶ୍ୱରର ମାଷ୍ଟରକ୍ୟାଣ୍ଟିନ୍ ଛକରେ ଥିବା ଘୋଡ଼ା ଏବଂ ଯୋଦ୍ଧା ମୂର୍ତ୍ତିକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଚାଲିଥିବା ଯୋଜନାକୁ ରାଜ୍ୟ କଂଗ୍ରେସ ବିରୋଧ କରିଛି।
ବହୁ ବରିଷ୍ଠ କଂଗ୍ରେସ ନେତୃବର୍ଗ ଅଛନ୍ତି। ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, 1989 ମସିହାରେ କିଶୋର ଭାଇ ଅଛନ୍ତି, ସମସ୍ତେ ଅଛନ୍ତି। କଥା ହେଉଛି, ଏ ପ୍ରତିବାଦ କାହିଁକି କଂଗ୍ରେସ କରୁଛି? ଏ ପ୍ରତିବାଦ କଂଗ୍ରେସ ସରକାରଙ୍କ ବିରୁଦ୍ଧରେ କରୁନି, କରୁଛି ଏଇଥିପାଇଁ ଭୁବନେଶ୍ୱର ପରିଚୟ, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ଶୌର୍ଯ୍ୟ, ଓଡ଼ିଶାର ଯୋଉ ବୀର
ଷ୍ଟାଚ୍ୟୁ ସ୍ଥାନାନ୍ତରକୁ ନେଇକି ପ୍ରତିବାଦ
ଇଏ ଷ୍ଟାଚୁ ହଉଛି ଓଡ଼ିଶା ସରକାରର ସିମ୍ବଲ, ଭାରତ ସରକାର ସିମ୍ବଲ ଅଶୋକ ସ୍ତମ୍ଭ। ଓଡ଼ିଶା ଆଁ? ସେ ଯୋଉ ସ୍ତମ୍ଭ ତ ଆଁ? ଆଁ? ମୁଁ ଦିଲ୍ଲୀ କଥା କହୁଛି, ଗୋଟେ ବେକାର କଥା ଗୋଟେ କାହିଁ ତ ଶୁଣ। ଦିଲ୍ଲୀର ସ୍ତମ୍ଭ ଭାରତ ସରକାର ଅଶୋକ ସ୍ତମ୍ଭ, ଓଡ଼ିଶାର କଳିଙ୍ଗର ଐତିହ୍ୟ, ପୃଥିବୀ ପ୍ରସିଦ୍ଧ କୋଣାର୍କର ଚିହ୍ନ ସେ। ସେଇ ଘୋଡ଼ା ଯୋଉ ଯୋଦ୍ଧା କନ୍ୟାକୁମାରୀ ପର୍ଯ୍ୟନ୍ତ ଜିତିଥିଲେ, ସେଇ ଯୋଦ୍ଧା ଚିହ୍ନ। ବହୁ ତର୍ଜମା କରି ହରେକୃଷ୍ଣ ମହତାବ, ଆର୍ ଏନ୍ ସିଂଦେଓ, ସତପ୍ରିୟ ମହାନ୍ତି, ଚିନ୍ତାମଣି ପାଣିଗ୍ରାହୀ, ବିଜୁ ପଟ୍ଟନାୟକ, ନୀଳମଣି ରାଉତରା, ବିଶ୍ୱନାଥ ଦାସ ଏବଂ ଜାନକୀ ପଟ୍ଟନାୟକ ତର୍ଜମା କରି ଏ ସିମ୍ବଲ କାଢ଼ିଥିଲେ, ଓଡ଼ିଶା ସରକାର ସିମ୍ବଲ। ସେଇ ସିମ୍ବଲକୁ ଏଠି ପ୍ରତିଷ୍ଠା କରିବା ପାଇଁ ସବୁ ନେତାଙ୍କ ମତ ନିଆଯାଇଥିଲା। ଜାନକୀ ପଟ୍ଟନାୟକ 88 ମସିହାରେ ଆମେ ଏମଏଲଏ ଥାଉ, ଏଇଠି ଉଦ୍ଘାଟନ ହେଇଥିଲା। ରଘୁ ମହାରଣା ତାକୁ ତିଆରି କରିଥିଲେ। ଆମ କହିବା କଥା, ଆମର ଭୁବନେଶ୍ୱର corporation commissioner, smart city CMD ଏବଂ ବିଡିଏ ଭିସି ଗୋଟିଏ ଲୋକ। ସଞ୍ଜୟ ସିଂ ଏଠି କମିଶନର, ସେଠି ଭିସି, ସେଠି ହେଉଛି ଡାଇରେକ୍ଟର। ସ୍ମାର୍ଟ ସିଟି ଯୋଉ ଦିନଠୁ ଟେକଅପ୍ କଲାଣି, କ'ଣଟା କରିଛି, କୋଉଠି କରିଛି? ଆମର ଯୋଉ ଇସ୍କନ ମଠ ପାଣି ନିଷ୍କାସନ ହେଇପାରିଲା? ଆମର ବମିଖାଲ ହେଲା, ରସୁଲଗଡ଼ ହେଲା, ବେଳା ହେଲା, ସୁରଜ ହେଲା, ଡ୍ରିଙ୍କିଂ ୱାଟର ହେଲା, ରାସ୍ତା ହେଲା, କ'ଣଟା କରି ପକେଇଛି? ଯଦି ଏ ରୋଡ କରିବ, ଆମେ କହିଲୁ, କହିଲା ୟା ପରେ ଫ୍ଲାଇ ଓଭର ଯିବ। ମୁଁ କହିଲି ତାହେଲେ ଫ୍ଲାଇ ଓଭର ଯାଉ, ଭଲ, ତଳେ ରହିଯିବ ଘୋଡ଼ା ଯୋଦ୍ଧା, କିଛି ଅସୁବିଧା ନାହିଁ। ଡାହାଣ ପଟେ କିଛି ନବୁ, ମୁଁ କହିଲି ନେଇଯାଅ, ଷ୍ଟାଚୁ ରହିବ ଏଠି। ଜାନକୀ ପଟ୍ଟନାୟକ କଂଗ୍ରେସ ସମୟରେ ସମସ୍ତଙ୍କ ମତ ନେଇ ତର୍ଜମା କରି ବସେଇଛନ୍ତି, ଷ୍ଟାଚୁ ଏଠି ରହିବ।
ସେମାନେ ତ ନିଷ୍ପତ୍ତି ନେଇସାରିଲେଣି ଷ୍ଟାଚୁ।
ସେ ନେଲେ ମଧ୍ୟ ଜନସାଧାରଣ କଥା, ଇଏ କେସ୍, ଏ ସଞ୍ଜୟ ସିଂ କେସ୍, ସେ କୋଉଠି ଥିଲା? ଏ ରାଜଧାନୀ ବିଷୟରେ ତାର କଣ ଜ୍ଞାନ ଅଛି? ଏ ସିମ୍ବଲ ବିଷୟରେ ତାର କଣ ଜ୍ଞାନ ଅଛି? ଉତ୍କଳକୁ ଅପମାନ କରିବା ପାଇଁ, କଳିଙ୍ଗକୁ ଅପମାନ କରିବା ପାଇଁ, ଆମ ନେତାମାନଙ୍କୁ ଅପମାନ କରିବା ପାଇଁ ଏଠି ଉଠେ କାହିଁକି? ଯଦି ସେ ଇଏ ରାଜଭବନ ଆଗରେ କରିବେ, ଆଉ ଗୋଟେ କରିଦଉନାହାନ୍ତି ଆହୁରି ବଢିଆ କରି? ଇଏ ଏଠି ରହିବ। ଯଦି ସେ ଏତେ ବ୍ୟାକୁଳ, ରାଜଧାନୀ ରାଜଭବନ ପାଖରେ କରିବେ, ମଧୁବାବୁଙ୍କ ପାଖରେ ଆଉ ଗୋଟେ କରିଦିଅନ୍ତୁ, ଆମର କିଛି ଆପତ୍ତି ନାହିଁ।
କଂଗ୍ରେସ କଣ ପ୍ରତିବାଦ କରିବ ତାହେଲେ ୟାକୁ?
ପୁରା ପ୍ରତିବାଦ ତ ଉଠେଇ ଦବୁନି, ମରିବୁ ବରଂ। କଣ କହୁଛ? ଆମେ ମରିବୁ କଂଗ୍ରେସ ବାଲା। ଏଠି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ନେତୃମଣ୍ଡଳୀ ପ୍ରତିଜ୍ଞା, ଏଠି ଉଠେଇ ଦବୁନି। ଯେତେବେଳେ ଆସେ ଉଠିବା ପାଇଁ ଆମେ ମରିବାକୁ ପ୍ରସ୍ତୁତ, ଗୁଡ଼ି ଖାଇବାକୁ ପ୍ରସ୍ତୁତ, ଯଦି ସେ ଜେସିବି ଚଲେଇବେ ପ୍ରସ୍ତୁତ। କଣ କହୁଛ? ଆମର ଦାବି, ଆମ ଜୀବନ ନାହିଁ। କାଇଁ ଆଇଛ
ସାର୍, ଏଇଟା ଉଠିବ ସାର୍, ଏଇଟା
ଯଦି ଯଦି ସରକାରୀ ସ୍ତରରେ ନିଷ୍ପତ୍ତି ହେଇସାରିଛି, ଉଠିବ?
ଅଳ୍ପ ଚେଞ୍ଜ ହବ। କି ସରକାର, କି ସରକାର? ଗୋଟା ଅଛି ବିହାରୀ, ଲୁଟ କରିକି ଆସିଛି ଆମ ଏରିଆର ସବୁ ସମ୍ପତ୍ତି, ଆମ ଘର ଡିହ ଦେଖି, ମଶାଣି, ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର, ସେଇ ଏଠି ଅଛି ସଞ୍ଜୟ ସିଂ। କି ସରକାର? ତାମିଲି ବିହାରୀ ଆମ ପରମ୍ପରାକୁ ଲୋପ କରିବେ, ଆମେ ବରଦାସ୍ତ କରିବୁ? ଏ ମାଟି ବୀର ମାଟି, ଆମେ ମରିବୁ, ଯିଏ କରିବାକୁ ଆସିବେ ତାଙ୍କୁ ମାରିବୁ। ସେ ଯିଏ ଯାହା ଭାବୁ, ଯିଏ ଯାହା କରୁ। କଣ କହୁଛ ପିଲା? ଆମର ଦାବି ବୁଦ୍ଧି ରହିବ। ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି। ଏଇ ସଭାପତି କହିବେ।
ନା, ଲାଇଭ୍ ଯିବ ବା।
ହଉ, ସେ ସଭାପତି କହିଦିଅନ୍ତୁ ଆଗ।
କରୁଛି, କିନ୍ତୁ ସ୍ମାର୍ଟ ସିଟିକୁ ନେଇକି ଏଠି ନୂଆ ପ୍ରକଳ୍ପ କରାଯାଉଛି, ଉନ୍ନତମୂଳକ କାର୍ଯ୍ୟ କରାଯିବ, ସେଥିପାଇଁ ସ୍ଥାନାନ୍ତର କରାଯାଉଛି।
ନା, କିଛି ଅଣ ଓଡ଼ିଆ ଅଫିସର ଆଉ କଣ୍ଟ୍ରାକ୍ଟରଙ୍କ ଚକ୍ରାନ୍ତରେ ଏକୁ ଏଠୁ ଉଠେଇବାକୁ ବସିଛନ୍ତି, ଯେଉଁଟାକି କଂଗ୍ରେସ ଦୃଢ଼ ବିରୋଧ କରୁଛି। ଏକୁ ହଟେଇଲେ କଂଗ୍ରେସ କେବେ ଛାଡ଼ିବନି, ରାଜରାସ୍ତାରେ ଓହ୍ଲେଇବ ଏବଂ ସରକାରକୁ ଏହାର ଦୃଢ଼ ଜବାବ ଦେବ।
ଏହାର ପ୍ରତିବାଦରେ କଂଗ୍ରେସ କର୍ମୀ ଘୋଡ଼ା ଏବଂ ଯୋଦ୍ଧା ମୂର୍ତ୍ତି ନିକଟରେ ପ୍ରତିବାଦ ଜଣାଇଛନ୍ତି। ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ସହିତ ଅନ୍ୟ କର୍ମୀ ପ୍ରତିବାଦ ଜଣାଇ ଧାରଣା ଦେଇଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଏହି ସ୍ଥାପତ୍ୟ ରାଜଭବନ ଛକକୁ ସ୍ଥାନାନ୍ତର କରାଯିବ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।